ଜାମ୍ମୁ କାଶ୍ମୀରକୁ ମୋଦି ସରକାରଙ୍କ ଐତିହାସିକ ଉପହାର। ଦେଶର ବାକି ଭାଗ ସହ ରେଳପଥରେ ଯୋଡ଼ି ହେଲା କାଶ୍ମୀର। 22 ବର୍ଷ ପରେ ହେଲା କାଶ୍ମୀର ଘାଟିବାସୀଙ୍କ ସ୍ୱପ୍ନ ସାକାର। ମୋଦି କହିଲେ, ଏବେ କାଶ୍ମୀରର ଆର୍ଥିକ ବିକାଶ ହେବ ଜୋରଦାର। କଟରା ଶ୍ରୀନଗର ରେଲୱେ ଲିଙ୍କର ପ୍ରଧାନମନ୍ତ୍ରୀ କଲେ ଲୋକାର୍ପଣ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜରେ ବି ଗଡ଼ିଲା ରେଳ। ଚେନାବ ରେଳ ସେତୁରେ ଅଦ୍ଭୁତ ଅବିଶ୍ୱସନୀୟ ଇଞ୍ଜିନିୟରିଂର କମାଲ। ଦେଶର ପ୍ରଥମ କେବୁଲ ରେଳ ସେତୁ ଅଞ୍ଜି ବ୍ରିଜ ବି ଆହୁରି ବେମିସାଲ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜର ଲୋକାର୍ପଣ ସହ ଏହା ଉପରେ ତ୍ରିରଙ୍ଗା ଲହରାଇ ବିକଶିତ ଭାରତର ଜୟଘୋଷ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଦୁନିଆ ଦେଖିଛି ଭାରତର ଅଦ୍ଭୁତ, ଅବିଶ୍ୱସନୀୟ ଓ ଅକଳ୍ପନୀୟ କାରିଗରୀର ନମୁନା। ଦେଶର ବାକି ଭାଗ ସହ କାଶ୍ମୀର ଘାଟିକୁ ରେଳପଥରେ ଯୋଡ଼ିବାର ଏହି ବ୍ରିଜ ହିଁ ବନିଛି ମୁଖ୍ୟ ମାଧ୍ୟମ। ଏହା ଏମିତି ସେମିତି ବ୍ରିଜ ନୁହେଁ, ଏହାକୁ ଏକ ବିଶ୍ୱ କୀର୍ତ୍ତି କହିଲେ ବି ଭୁଲ ହେବନି। 22 ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ 1486 କୋଟି ଟଙ୍କାର ଖର୍ଚ୍ଚରେ ବନି ପ୍ରସ୍ତୁତ ହୋଇଛି ଏହି ସେତୁ। 17ଟି ପିଲାର ଉପରେ ଛିଡ଼ା ହୋଇଥିବା ଏହି ସେତୁ ନିର୍ମାଣରେ ଲାଗିଛି 30,000 ମେଟ୍ରିକ୍ ଟନ୍ ଷ୍ଟିଲ୍, ଯାହା ଏଫିଲ୍ ଟାୱାରରେ ଲାଗିଥିବା ଷ୍ଟିଲ୍ ଠାରୁ 4 ଗୁଣ ଅଧିକ। କେବଳ ଷ୍ଟିଲ୍ ପରିମାଣରେ ନୁହେଁ, ଉଚ୍ଚତାରେ ବି ଏଫିଲ୍ ଟାୱାରକୁ ପଛରେ ପକାଇ ଦେଇଛି ଚେନାବ ବ୍ରିଜ୍। ଏଫିଲ୍ ଟାୱାରର ଉଚ୍ଚତା 330 ମିଟର ଥିବାବେଳେ ନଦୀର ପୃଷ୍ଠଭାଗରୁ ଏହି ସେତୁର ଉଚ୍ଚତା 359 ମିଟର। ଚେନାବ ସେତୁର ଲମ୍ବ 1315 ମିଟର। ଏ ବ୍ରିଜକୁ ଏପରି ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଯେ ଭୂମିକମ୍ପ କିମ୍ବା ବାତ୍ୟାରେ ବି କିଛି କ୍ଷତି ପହଞ୍ଚିବ ନାହିଁ। 266 କିଲୋମିଟର ବେଗରେ ବହୁଥିବା ପବନକୁ ସହ୍ୟ କରିବାର କ୍ଷମତା ରହିଛି ଚେନାବ ବ୍ରିଜର।
लोग फ्रांस में, पेरिस में एफिल टावर देखने के लिए जाते हैं और ये ब्रिज एफिल टावर से भी बहुत ऊंचा है। अब लोग चिनाब ब्रिज के जरिए कश्मीर देखने तो जाएंगे ही, ये ब्रिज भी अपने आप में एक आकर्षक टूरिस्ट डेस्टिनेशन बनेगा।
ଚେନାବ ବ୍ରିଜ ସହ ଦେଶର ପ୍ରଥମ କେବଲ ରେଲୱେ ବ୍ରିଜ ଅଞ୍ଜି ସେତୁର ବି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। 96 କେବୁଲର ସାହାରାରେ ବନାଯାଇଥିବା ଏହି ବ୍ରିଜରେ ବି ଦେଖିବାକୁ ମିଳିଛି ଅଦ୍ଭୁତ ଇଞ୍ଜିନିୟରିଂର ନମୁନା। ଏହି ଦୁଇ ବ୍ରିଜ ସାହାରାରେ କଟରା ଶ୍ରୀନଗର ରେଲୱେ ଲିଙ୍କର ସ୍ୱପ୍ନ ହୋଇପାରିଛି ସାକାର। 272 କିଲୋମିଟର ଲମ୍ବ ଏହି ରେଳପଥକୁ ନିର୍ମାଣ କରିବାରେ ବହୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଛି। ଅନେକ ଦୁର୍ଗମ ପାହାଡ଼ର ବକ୍ଷକୁ ଚିରି ଟନେଲ ନିର୍ମାଣ କରାଯାଇ ସମ୍ପୂର୍ଣ୍ଣ କରାଯାଇଛି ଏହି ରେଳପଥ। କଟରା ଶ୍ରୀନଗର ରେଲୱେ ଲିଙ୍କରେ ରହିଛି ମୋଟ 38ଟି ଟନେଲ ଓ 927ଟି ବ୍ରିଜ। ଏ ରେଳପଥ ଦ୍ୱାରା ଏବେ ବର୍ଷର ସବୁ ସମୟରେ ଶ୍ରୀନଗରକୁ ଯିବା ସମ୍ଭବ ହୋଇପାରିବ। ସେଥିପାଇଁ ତ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ବିଶେଷ କୃତଜ୍ଞତା।
यहाँ बारिश पड़ते ही जब हाईवे बंद हो जाता है तो जहाज वाले हमें लूटना शुरू कर जाते हैं। जो 5,000 की टिकट होती है वो अचानक घंटों के अंदर 20,000 की टिकट हो जाती है। इस रेल के बनने से कम से कम उन जहाज़ वालों की जो लूट रहती है टिकटों की वो कम हो जाएगी और हमारा आना जाना आसान रहेगा। आज इस मौके पे जम्मू कश्मीर के लोगों के तरफ से वज़ीर आज़म साहब, मैं आपका दिल की गहराइयों से इस मौके पे शुक्रिया और मुबारकबाद करता हूँ।
1884ରେ କଟରା ଶ୍ରୀନଗର ରେଳପଥର ଶିଳାନ୍ୟାସ କରି ଭୁଲି ଯାଇଥିଲେ ତତ୍କାଳୀନ ସରକାର। କିନ୍ତୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ 2003ରେ ଏହି ରେଳପଥକୁ ଜାତୀୟ ପ୍ରକଳ୍ପ ଘୋଷଣା କରିବା ସହ ଏଥିପାଇଁ ବଜେଟ୍ରେ କରିଥିଲେ ବ୍ୟୟବରାଦ। ସେବେଠାରୁ ଆରମ୍ଭ ହୋଇଥିଲା କାମ, କିନ୍ତୁ ତା ପରବର୍ତ୍ତୀ ସମୟରେ ୟୁପିଏ ସରକାର ଅମଳରେ ନିର୍ମାଣ କାମ ଧିମେଇ ଯାଇଥିଲା। 2014ରେ ମୋଦି ସରକାର ଆସିବା ପରେ ପୁଣି ଥରେ କଟରା ଶ୍ରୀନଗର ରେଳପଥର ନିର୍ମାଣକୁ ମିଳିଥିଲା ଗତି। ମାତ୍ର ଯେତେବେଳେ ଏହି ଐତିହାସିକ କୀର୍ତ୍ତିର ଲୋକାର୍ପଣ ହୋଇଛି, କଂଗ୍ରେସ ଏହାର ଶ୍ରେୟରେ ଭାଗ ନେବାକୁ କରିଛି ଉଦ୍ୟମ।
135 kilometers, roughly 140 kilometers. Baramulla to Srinagar, Srinagar to Anantnag, Anantnag to Qazigund, Qazigund to Banihal, Jammu to Udhampur.
Has been already inaugurated by Dr. Manmohan Singh.
1983-84 में इसका संगे बुनियाद रखा गया और मैंने पिछले दिनों मीडिया को हंसते हुए कहा कि जब ये प्रोजेक्ट शुरू हुआ मैं 8वीं क्लास का बच्चा था। आज मेरी उम्र 55 हो गई है, मेरे बच्चे भी कॉलेज पार कर गए हैं, अब जाके ये प्रोजेक्ट मुकम्मल हुआ। और ये तब हुआ जबकि वाजपेयी साहब ने इसको प्रोजेक्ट ऑफ नेशनल इम्पोर्टेंस का दर्जा देके इसमें बजट में जो है प्रावधान करके ये प्रोजेक्ट आज मुकम्मल हुआ।
ଚେନାବ ବ୍ରିଜ୍ ଓ ଅଞ୍ଜି ବ୍ରିଜ୍ର ଉଦ୍ଘାଟନ ସହ କଟରାରୁ ଶ୍ରୀନଗର ଯାଏ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସରେ ଚଢ଼ି ସେଠାରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଏହି ରେଳ ଚଳାଚଳ ଦ୍ୱାରା ନା କେବଳ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟନକୁ ମିଳିବ ବଳ, ବରଂ ଘାଟିର ଆର୍ଥିକ ବିକାଶ ବି ହେବ ଗତିଶୀଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इससे टूरिज्म तो बढ़ेगा ही, इकोनॉमी के दूसरे सेक्टर्स को भी लाभ होगा। जम्मू और कश्मीर की रेल कनेक्टिविटी दोनों क्षेत्रों के कारोबारियों के लिए नए अवसर बनाएगी। इससे यहां की इंडस्ट्री को गति मिलेगी।
ଏବେ ଦୈନିକ ଦୁଇଟି ବନ୍ଦେ ଭାରତ ଟ୍ରେନ୍ କଟରାରୁ ଶ୍ରୀନଗର ଓ ଶ୍ରୀନଗରରୁ କଟରା ଯାଏ ଚଳାଚଳ କରିବ। ପୂର୍ବରୁ ସଡ଼କ ପଥରେ କଟରାରୁ ଶ୍ରୀନଗର ଯିବାକୁ 6 ଘଣ୍ଟାରୁ ଅଧିକ ସମୟ ଲାଗୁଥିବା ବେଳେ ଏବେ ମାତ୍ର 3 ଘଣ୍ଟାରେ ଏହି ଯାତ୍ରା ହୋଇପାରିବ ସମ୍ଭବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।